ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ଆଜିକା ଭିଡ଼ିଓ ବିଇଡି ଆସ୍ପିରେଣ୍ଟସ୍ 2025 ପାଇଁ, ଯେଉଁମାନେ ପ୍ରିପେୟାର କରୁଛନ୍ତି ବିଇଡି ଏଣ୍ଟ୍ରାନ୍ସ ପାଇଁ, ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ତମର କିଛିଟା ଭୁଲକୁ ଠିକ୍ କରିବା ପାଇଁ ଭିଡ଼ିଓଟାକୁ ଡିଜାଇନ୍ କରାଯାଇଛି। ହେଲା, ଦେଖ, ଏଇଥର ଯେଉଁ ଏକ୍ଜାମ୍ ହେଲା, 2024ର ବିଇଡି ଏକ୍ଜାମ୍ ହେଲା, ସେଥିରେ ଆମେ ଗୋଟିଏ ଜିନିଷ ମାର୍କ କଲୁ କି ଯେତେବେଳେ ଇଜି କ୍ୱେଶ୍ଚନ୍ ଥିଲା, ପିଲାମାନେ ସେଠି ଭୁଲ କରିଛନ୍ତି। ସେ ସାଇନ୍ସ କଥା ହଉ, ସେ ଆର୍ଟ୍ସ କଥା ହଉ, ଇଜି କ୍ୱେଶ୍ଚନରେ ଭୁଲ କରିଛନ୍ତି। ତାର ମେଜର ପ୍ରୋବ୍ଲେମ୍ ଥିଲା revision, lack of revision. Revision ଯଦି ବି ପିଲା କରିଛନ୍ତି, ଏମିତି ବଳଦିଆ ରିଭିଜନ କରିଛନ୍ତି, ସେ ରିଭିଜନ କିଛି ଏକ୍ଜାମରେ ହେଲ୍ପ କଲା ନାହିଁ। ଆଉ ରିଭିଜନ ପାଇଁ ଆଉ ଗୋଟେ ଜିନିଷ ଯୋଉଟା ଇମ୍ପୋର୍ଟାଣ୍ଟ, ନୋଟ୍ ମେକିଂ, ସେଥିରେ ମଧ୍ୟ ମାଡ଼ ଖାଇଯାଇଛ। ନୋଟ୍ ମେକିଂରେ ମାଡ଼ ଖାଇଯାଇଛ। ରିଭିଜନ ପାଇଁ ଟାଇମ୍ ଆଲୋକେସନରେ ମାଡ଼ ଖାଇଯାଇଛ। ଆମେ କେବଳ ଦୌଡ଼ିଲେ କାହା ପଛରେ? ଥିଓରି ପଛରେ। ଅଧିକାରୁ ଅଧିକା ଥିଓରି ପଢ଼ିଦେବା, ଅଧିକାରୁ ଅଧିକା ପୋର୍ସନ କଭର କରିଦେବା, ସିଲେବସ୍ କଭର କରିଦେବା, ପୁରା ପୋଖରୀରେ ଡିଆଁ ମାରିଦେଲେ। କିନ୍ତୁ ଆସିଲା କ୍ୱେଶ୍ଚିନ୍ କୂଳରୁ। ହେଲା, ଆମେ ମଝି ପୋଖରୀରେ ଛିଡ଼ା ହେଇଛନ୍ତି, କୂଳରୁ କ୍ୱେଶ୍ଚିନ୍ ଆସିଛି। ଜିନିଷ ହେଲା କ'ଣ କହିଲ, ଅଧିକା ଜିନିଷ କଭର କରିବାଟା କିଛି ପ୍ରୋବ୍ଲେମ ନାହିଁ, ବଟ୍ ରିଭିଜନ ରିପିଟେଡ୍ ହେବା ଦରକାର। ଆଉ କେମିତି ରିଭିଜନ କରିବ? ଗୋଟେ ପ୍ରପର ସାଇଣ୍ଟିଫିକ ରିଭିଜନ, ଗୋଟେ ସାଇଣ୍ଟିଫିକ ରିଭିଜନ ଷ୍ଟ୍ରାଟେଜି ତମ ପାଇଁ ନେଇକି ଆସିଛି। ଏଇ ରିଭିଜନଟା ବହୁତ ହେଲ୍ପଫୁଲ, ମାନେ 100% ଗ୍ୟାରେଣ୍ଟି ସହିତ କହୁଛି, ଯଦି ଏମିତି ଟାଇପ୍ର ରିଭିଜନ କରିବ, କୌଣସି କ୍ୱେଶ୍ଚନ ଏମିତି ନଥିବ ଯୋଉଟା ମାଇଣ୍ଡରୁ ମିସ୍ ହେଇଯିବ, କାହିଁକିନା ସେଟା ସବୁବେଳେ ସବକନସିୟସ୍ ମାଇଣ୍ଡରୁ ରହିବ। ହେଲା, ତା ପୂର୍ବରୁ କିଛିଟା ଜିନିଷ ମୁଣ୍ଡରେ ରଖିବାକୁ ପଡ଼ିବ। ମୁଁ ତମକୁ ଲାଷ୍ଟ ଭିଡ଼ିଓରେ କହିଥିଲି, you have to follow strategy called RRR, read, revise and repeat. ହେଲା, ରିଡ୍ ତ ସମସ୍ତେ କରିଦେଉଛନ୍ତି, ବହୁତ ସାରା ସୋର୍ସେସ୍ ଅଛି ପଢ଼ିବାର। ଦେଖ, ଭାବ ପାଞ୍ଚଟା ପିଲା ଆମକୁ ଦେଖୁଛନ୍ତି, ସେ ପାଞ୍ଚଟା ପିଲାଙ୍କୁ ରିସୋର୍ସ ସେମ୍ ମିଳୁଛି, ସେ ପାଞ୍ଚଟା ପିଲାଙ୍କୁ ଭିଡ଼ିଓ ସେମ୍ ମିଳୁଛି, ସେ ପାଞ୍ଚଟା ପିଲାଙ୍କୁ କଣ୍ଟେଣ୍ଟ ସେମ୍ ମିଳୁଛି। ତାହେଲେ ସେ ପାଞ୍ଚଟା ପିଲାଙ୍କ ଭିତରେ ଡିଫରେନ୍ସଟା କିଏ କ୍ରିଏଟ୍ କରିବ? ରିଭିଜନ। ଏଇ ଯୋଉ ସେକେଣ୍ଡ ଆର୍ଟା, ଏଇ ପାଞ୍ଚଟା ପିଲାଙ୍କ ଭିତରେ ଡିଫରେନ୍ସ ହବ ରିଭିଜନ। ଏତେ 96,000 ପିଲା ଆପ୍ଲାଏ କରୁଛନ୍ତି, ତା ଭିତରୁ କିଛିଟା ପିଲା ପାଉଛନ୍ତି, କିଛିଟା ରହିଯାଉଛନ୍ତି। ସେ ଡିଫରେନ୍ସ ଆସୁଛି କେମିତି? ରିସୋର୍ସ ତ ସମସ୍ତଙ୍କୁ ଏକା ଆଭେଲେବଲ୍, ସବୁ ପ୍ରକାର ରିସୋର୍ସେସକୁ ସମସ୍ତେ 19 ଟଙ୍କା ରିଚାର୍ଜ କଲେ ଡେଟା ଅଛି, ବାଡ଼େଇଲେ ୟୁଟ୍ୟୁବରେ ଭିଡ଼ିଓ, ସମସ୍ତଙ୍କୁ ସେମ୍ ରିସୋର୍ସ। ତାହେଲେ ଡିଫରେନ୍ସିଏଟ୍ କେମିତି କରିବ ପରସ୍ପରଠୁ? Exactly through revision. ଗୋଟେ ଏମିତି ରିଭିଜନ ଷ୍ଟ୍ରାଟେଜି ବନେଇବ, ମୁଁ ନିଶ୍ଚିତ ଗୋଟେ ସାଇଣ୍ଟିଫିକ ରିଭିଜନ ଷ୍ଟ୍ରାଟେଜି ଦେବି, ବଟ୍ ତାକୁ ମ୍ୟାନିପୁଲେଟ୍ କରିବ ନିଜ ହିସାବରେ, ବୁଝିପାରିଲ? ସୋ ରିଭିଜନ ଷ୍ଟ୍ରାଟେଜିଟା କ'ଣ? ତା ପୂର୍ବରୁ ପିଲେ, ତମର ନୋଟ୍ ମେକିଂର ଭୁଲଟା ମୁଁ କହିଦେଉଛି, ତାପରେ ମୁଁ ରିଭିଜନକୁ ଯିବି। ନୋଟ୍ ମେକିଂରେ ତମେ କ'ଣ କରୁଛ କହିଲ? ବ୍ଲଣ୍ଡର, ଅଲଗା ପ୍ରକାର ବ୍ଲଣ୍ଡର କରୁଛ। ତମେ ଯୋଉ ନୋଟ୍ ମେକିଂ କରୁଛ, ସେ ନୋଟ୍ ମେକିଂରେ ବଂଶ ବୁନିୟାଦରେ ସେ ଜିନିଷ ରିଭାଇଜ ହେଇପାରିବନି। ସପୋଜ ପ୍ରେସିଡେଣ୍ଟ ଚାପ୍ଟର ପଲିଟିର ପଢ଼ା ହେଉଛି, ହେଲା, ପ୍ରେସିଡେଣ୍ଟ ଚାପ୍ଟର ପଲିଟିର ପଢ଼ାଯାଇଛି, ହେଲା, ତା ଉପରେ 5 ପେଜର ନୋଟ୍। ଦେଖ, ମୁଁ ଏଇଟା ସେଲ୍ଫ ନୋଟ୍ସ କଥା କହୁଛି, ମୁଁ ଏଠି କ୍ଲାସ୍ ନୋଟ୍ସ କଥା କହୁନାହିଁ। କ୍ଲାସ୍ ନୋଟ୍ସ 5 ପେଜ ହଉ, 6 ପେଜ ହଉ, ଡଜଣ୍ଟ ମ୍ୟାଟର। ତମେ ତମର ରିଭିଜନ ନୋଟ୍ସ କେମିତି ବନଉଛ, ସେଟା ତମ ଉପରେ ଡିପେଣ୍ଡ କରିବ। କହିଲି ନା, ରିସୋର୍ସକୁ ସମସ୍ତେ ଆକ୍ସେସ୍ କରିପାରୁଛନ୍ତି। ମୁଁ ସମସ୍ତଙ୍କ ପାଇଁ ଆଭେଲେବଲ୍ ଅଛି। ଯୁଧିଷ୍ଠିର ସାର୍ ବାୟୋଲୋଜିରେ ସମସ୍ତଙ୍କ ପାଇଁ ଆଭେଲେବଲ୍ ଅଛନ୍ତି, ମ୍ୟାଥ୍ସରେ ଉଦିତ ସାର୍ ସମସ୍ତଙ୍କ ପାଇଁ ଆଭେଲେବଲ୍ ଅଛନ୍ତି। ତାହେଲେ ତମେ ମାନେ ଡିଫରେଣ୍ଟ କେମିତି ହେଲ? ମ୍ୟାଥ୍ସ ଯାହା ପଢ଼ା ହବ 50 ଜଣଙ୍କୁ ସେମ୍ ପଢ଼ା ହେଲା। ପ୍ରେସିଡେଣ୍ଟ ବିଷୟରେ 6 ପେଜ ଯୋଉ ମୁଁ ଡାକିଛି, ସେ 6 ପେଜ ସମସ୍ତଙ୍କୁ ପଢ଼ା ହେଲା। ତମେ ଅଲଗା ହେଲ କେମିତି? ତମେ ଅଲଗା ହବ ତମର ସେଲ୍ଫ ନୋଟ୍ସରେ। ତମକୁ ଦରକାର କ'ଣ? Self notes. କୋଉ ନୋଟ୍ସ? ସେଲ୍ଫ ନୋଟ୍ସ। ଆଉ ଏଇଟା ରିଭିଜନ ନୋଟ୍ସ ଥିବ। 6 ପେଜ ବା 5 ପେଜର ପ୍ରେସିଡେଣ୍ଟର ଯୋଉ ଡକା ହେଇଛି ନୋଟ୍, ତାକୁ କେମିତି ଗୋଟେ ପେଜ ବା ଗୋଟେ ପାରାଗ୍ରାଫରେ କନସୋଲିଡେଟ୍ କରିବ, ସେଇଟା ହଉଛି ତମ talent. That is the difference you are going to make. ଭାବ ମତେ, ଭାବ ମୋର ସାର୍ ବାୟୋଲୋଜିର ସେଲ୍ ଚାପ୍ଟର ଉପରେ 6 ପେଜର ନୋଟ୍ ଡାକିଛନ୍ତି ବା 6 ପେଜର ନୋଟ୍ ପ୍ରୋଭାଇଡ କରିଛନ୍ତି, 6 ପେଜେସ୍ ନୋଟ୍ସ। ମୁଁ କ'ଣ କରିବି? ମୋର ଟ୍ୟାଲେଣ୍ଟ, ମୋର କ୍ୟାପାବିଲିଟିକୁ ୟୁଜ୍ କରିକି ଆକୁ ମୁଁ ଗୋଟେ ପେଜରେ କନଭର୍ଟ କରିବି, ଗୋଟେ ପେଜରେ କନଭର୍ଟ କରିବି। ଯେମିତି ସେଲ୍, ସପୋଜ ମୁଁ ଗୋଟେ ଡାଇଗ୍ରାମ କରିଦେଲି ଆଣ୍ଡ ତାର ଡିଫରେଣ୍ଟ ଡାଇମେନସନକୁ ଶୋ କରିଦେବି, ଯାହା ଯାହା ଜିନିଷ ମୋତେ ମନେ ରଖିବାର ଅଛି, ଯୋଉ ଯୋଉ ଜିନିଷ ଉପରେ କ୍ୱେଶ୍ଚନ୍ ହେଇପାରିବ। ଦେଖ, ବହୁତ ସାରା ଜିନିଷକୁ ଗୋଟେ ଜାଗାରେ କନସୋଲିଡେଟ୍ କରିପାରିବି। ସପୋଜ ମୁଁ ପ୍ରେସିଡେଣ୍ଟ ଚାପ୍ଟର ପଢ଼ିଲି, ହେଲା, ମୁଁ ପ୍ରେସିଡେଣ୍ଟ ଚାପ୍ଟର ପଢ଼ିଲି, ମୋତେ କିଛିଟା ଜିନିଷ ମନେ ରଖିବାର ଅଛି। ପ୍ରେସିଡେଣ୍ଟ ଭିତରେ ବହୁତ ସାରା ଜିନିଷ ଅଛି, କିନ୍ତୁ ମୁଁ ଜାଣିଛି କ'ଣ ପ୍ରକାର କ୍ୱେଶ୍ଚନ୍ ହେଇପାରିବ। ସପୋଜ ମୁଁ ଜାଣିଛି ପ୍ରେସିଡେଣ୍ଟରୁ ଗୋଟେ ପିଲା ମୋତେ ଆର୍ଟିକଲ ପଚାରି ପାରିବ, ଆର୍ଟିକଲ 52 ରୁ ଆର୍ଟିକଲ 78 ଲେଖିଦେଲି। କୋଉ ପାର୍ଟରେ ଦେଇଛି ପଚାରିପାରେ, ପାର୍ଟ 5 ଅଫ୍ the constitution ଦେଇଛି। ସାର୍ କହିଥିଲେ ସେ ଗୋଟେ ନୋମିନାଲ ହେଡ୍, ଠିକ୍ ଅଛି, ଏଇଟା ଗୋଟେ ଜିନିଷ ମନେ ରହିଲା, ନୋମିନାଲ ହେଡ୍। ଆଉ ଗୋଟେ କ'ଣ, ବହୁତ ସାରା ଫଙ୍କସନ୍ ଅଛି, ବଟ୍ ସିଏ କାଉନସିଲ ଅଫ୍ ମିନିଷ୍ଟର୍ସଙ୍କ ଆଡଭାଇସରେ କାମ କରିବ, ମାନେ ଆର୍ଟିକଲ 74, ଆର୍ଟିକଲ 74 ଏଇଠି ଟିକେ ଲେଖିଦେବି, Council of Ministers and Prime ମିନିଷ୍ଟରଙ୍କ ଆଡଭାଇସରେ, ହେଲା। ଆଉ କ'ଣ ଭେରିୟସ୍ ଫଙ୍କସନ୍ସ ଅଛି, ଯେମିତିକି ଏକ୍ଜିକ୍ୟୁଟିଭ ଫଙ୍କସନ୍ ଅଛି, ଏକ୍ଜିକ୍ୟୁଟିଭ ଫଙ୍କସନ୍ ଅଛି। ଆଉ ଗୋଟେ ସାର୍ କ୍ଲାସ୍ ପଢ଼େଇଲା ବେଳେ କହିଥିଲେ ପ୍ରେସିଡେଣ୍ଟ ବହୁତ ପ୍ରକାର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସ୍ କରନ୍ତି, ବହୁତ ପ୍ରକାର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସ୍ କରନ୍ତି। ପ୍ରେସିଡେଣ୍ଟଙ୍କ ପାଖକୁ ଯେତେବେଳେ ଗୋଟେ ବିଲ୍ ଆସେ, ସେ ଆର୍ଟିକଲ 111 ଅଣ୍ଡରରେ ତାଙ୍କୁ ଆସେଣ୍ଟ ଦିଅନ୍ତି, ହେଲା। ଏମିତି ଯେତେବେଳେ ତମେ ଗୋଟେ ପେଜରେ ବନେଇଥିବ, ଏକ୍ଜାମ ପୂର୍ବ ଦିନ ଖୋଲିଲେ ଖାଲି ଫ୍ୟାକ୍ଟସ୍ ରିମେମ୍ବରାଇଜ ହେଲା, ଖାଲି ଫ୍ୟାକ୍ଟସ୍। ଯଦି ଏକ୍ଜାମ ପୂର୍ବ ଦିନ ତମେ ପୋଥି ଖୋଲିକି ବସୁଛ, ଜାତକ ଖୋଲିକି ବସୁଛ, ଭାଇ ଜାତକ ପଳେଇବ, ନକ୍ଷତ୍ର ଫୁଟିଯିବ, କିନ୍ତୁ ତମର କିଛି ମନେ ରହିବନି।
ହେଲା, ଏକ୍ଜାମ ପୂର୍ବ ଦିନ ଯୋଉ ପିଲା 6 ପେଜ 7 ପେଜ ଆଡ଼େଇକି ରିଭାଇଜ କରୁଛି, ସେ ମୁଣ୍ଡରେ ମାଡ଼ କରୁଛି, ଆଉ କିଛି ବି ନୁହଁ। ତମକୁ ଏମିତି ରିଭିଜନ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ, ସବୁ ଫ୍ୟାକ୍ଟ ଯେମିତି ତମ ଆଖି ଆଗରେ ଥିବ। ଏକ୍ଜାମ ହଲ୍ ବାହାରେ ବି ଯଦି ଠିଆ ହେଇକି ଗୋଟେ ପେଜ ଓଲଟେଇ ଦେଲ, ତମ ପାଞ୍ଚଟା ଜିନିଷ ମନେ ରହୁଥିବ। This is how you should make notes. Again କହୁଛି, ଟିଚର ମାନେ ତ ତମକୁ ଡିଟେଲ ନୋଟ୍ସ ଦେବେ ହିଁ, କାହିଁକିନା ଟିଚର ମାନଙ୍କର କାମ ନୁହଁ ତମ ପାଇଁ ସେଲ୍ଫ ଏକ୍ସପ୍ଲାନେଟରୀ ନୋଟ୍ସ ବନେଇବା। ତମମାନଙ୍କୁ ସବୁ ଜିନିଷର ଇନଫର୍ମେସନ ଦେବା ଟିଚରଙ୍କର କାମ, ବଟ୍ ତମେ ଡିଫରେନ୍ସ କ୍ରିଏଟ୍ କେମିତି କରିବ? ସେଲ୍ଫ ନୋଟ୍ସ ଦ୍ୱାରା। Self notes. So first ଜିନିଷ କ'ଣ ମନେ ରଖିଲ? Self note. ଯେଉଁମାନେ ବି କୋଚିଂ ଯାଉନ, ସପୋଜ ଗୋଟେ ବୁକ୍ ପଢ଼ିଲ, ଲକ୍ଷ୍ମୀକାନ୍ତ କିଏ ପଢୁଛି ପଲିଟି ପାଇଁ, ବା ଆମର ମ୍ୟାଥ୍ସ ପାଇଁ କୋଉ ବୁକ୍ ତମେ ଫଲୋ କଲ, ଏନି ବୁକ୍ ମ୍ୟାଥ୍ସର ଗୋଟେ ଭାବ, ମ୍ୟାଥ୍ସର ତମେ କୌଣସି ଫର୍ମୁଲା ମନେ ରଖିବାକୁ ଚାହୁଁଛ, ଗୋଟିଏ ଗୋଟିଏ ପେଜରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଜିନିଷକୁ କେମିତି ମୁଁ ରଖିପାରିବି, କେମିତି ଫର୍ମୁଲା ମନେ ରଖିପାରିବି। ସପୋଜ ମୁଁ ପଢୁଛି ଆମର ବାୟୋଲୋଜିର କୌଣସି ଗୋଟେ ଚାପ୍ଟର ପଢୁଛି, ରିପ୍ରଡକ୍ଟିଭ ସିଷ୍ଟମ ବିଷୟରେ ପଢୁଛି ବା ଏନିଥିଙ୍ଗ, ମୁଁ କେମିତି ଚେଷ୍ଟା କରିବି ମୋ ଆଖି ଆଗରେ ସବୁ ଫ୍ୟାକ୍ଟ ରହିଥିବ। ହେଲା, ଏଇଟା ହେଲା ସେଲ୍ଫ ନୋଟ୍ସ। ଆଉ ଗୋଟେ କ'ଣ ପ୍ରକାରର ୱେ ଅଛି ଦେଖ। ସପୋଜ ତମକୁ କିଛି ଜିନିଷ ମନେ ରହୁନାହିଁ, କିଛି ଏମିତି ଫ୍ୟାକ୍ଟସ୍ ଅଛି, ବହୁତ ଫ୍ୟାକ୍ଚୁଆଲ ଜିନିଷ ଅଛି ଆଣ୍ଡ ତମକୁ ମେମୋରାଇଜ କରିବାକୁ ବହୁତ ଡିଫିକଲ୍ଟ ହେଉଛି, ମେମୋରାଇଜ କରିବାକୁ ବହୁତ ଡିଫିକଲ୍ଟ ହେଉଛି। ଗୋଟେ ସତ କଥା କହିବି, ଯଦି ନୋଟ୍ସ ଏମିତି ଲେଖୁଛ, ଏମିତି 3 ପେଜ 4 ପେଜ ନୋଟ୍ସ ବନେଇଛ, ଏଠୁ ପଢିକି ମନେ ରଖିବା ବହୁତ ଡିଫିକଲ୍ଟ। ଅନଲେସ୍ your ଘୋଷା ବଳଦ, ଘୋଷା ବଳଦ ପ୍ରୋ ଯଦି ତମେ ହେଇନଥିବ, ଆକୁ ମନେ ରଖିବା ବହୁତ ଡିଫିକଲ୍ଟ। କ'ଣ କରିପାରିବ ତମେ? ଆକୁ କନଭର୍ଟ କରିପାରିବ କ୍ୱେଶ୍ଚିନ୍ ଆନ୍ସର ଫର୍ମାଟରେ। କ୍ୱେଶ୍ଚିନ୍ ଆନ୍ସର ଫର୍ମାଟରେ ସପୋଜ ମୋର ମନେ ନାହିଁ କୋଉ ଆର୍ଟିକଲରେ ପ୍ରେସିଡେଣ୍ଟ ବିଷୟରେ ଦେଇଛି, ମୁଁ କହିଲି ଆର୍ଟିକଲ 52 ରୁ 78। ମୁଁ ସେଟା ବାର ବାର ପଢେଇ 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 ଘୋଷା ଘୋଷା ହେଇଗଲାଣି, କିନ୍ତୁ ଭାବ ତମର ମନେ ରହୁନି ଆର୍ଟିକଲ 52 ରୁ 78 ଭିତରେ, ତମେ କ'ଣ କରିବ? କ୍ୱେଶ୍ଚିନ୍ ମନେ ଦେବ, Which article talks about president? ହେଲା, ଭାବ ଏମିତି ଗୋଟେ ବନେଇ ଦେଇଛ ଆଣ୍ଡ ତମେ ଏଇଠି ଆନ୍ସର ରଖିଦେଇଥିବ ଆର୍ଟିକଲ 52 ରୁ 78। ହେଲା, ଯେତେବେଳେ ବାର ବାର ଏଇ କ୍ୱେଶ୍ଚିନ୍ଟା ନିଜକୁ ପଚାରିକି ହାତ ଉପରେ ରଖିକି ଆନ୍ସର ଦବ, ଏଇ ଜିନିଷଟା ମେମୋରାଇଜ ହେଇଯିବ ଆଉ ରିଭାଇଜ କରିବାକୁ କେତେ ହେଲ୍ପଫୁଲ୍ ହବ ଭାବ। ତମେ ଭାବ 20ଟା କ୍ୱେଶ୍ଚିନ୍ ବନେଇ ଦେଇଛ ପ୍ରେସିଡେଣ୍ଟ ଉପରେ, 20ଟା କ୍ୱେଶ୍ଚିନ୍ ବନେଇ ଦେଇଛ ଆଣ୍ଡ ସେ 20ଟା କ୍ୱେଶ୍ଚିନ୍ ପୁରା ପ୍ରେସିଡେଣ୍ଟର ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ କଭର କରୁଛି। ଏକ୍ଜାମ ପୂର୍ବରୁ କ'ଣ କରିବ? ସେ 20ଟା କ୍ୱେଶ୍ଚିନ୍ ନିଜକୁ ପଚାରିଦେବ, ସେ 20ଟା କ୍ୱେଶ୍ଚିନ୍ ନିଜକୁ ପଚାରିଦେବ। ସୋ କହିବାର କଥା ହେଉଛି, ସାଇଣ୍ଟିଫିକ ରିଭିଜନ ଷ୍ଟ୍ରାଟେଜି ଫଲୋ କରିବା ଦରକାର। ତମେ ଖାଲି ଯଦି ନୋଟ୍ ମେକିଂ କରିକି ରିଭିଜନ ଷ୍ଟ୍ରାଟେଜି ବନଉଛ, ଏଇଟା ଗୋଟେ ବ୍ଲଣ୍ଡର ତମେ କମିଟ୍ କରୁଛ, କାହିଁକିନା ତମକୁ ଏଇ ଫର୍ମାଟରେ କରିବା ଉଚିତ ସବୁବେଳେ revision through the questions, revision through the questions, question ଥ୍ରୁରେ revision ହେବା ଦରକାର। ତମେ ଯଦି ଥିଓରି ପଢିକି ରିଭାଇଜ କରୁଛ, ବାବା ତମେ ନିଜେ ଗାମୁଛା ଚିରିକି ନିଜ ମୁଣ୍ଡରେ ବାଡ଼ଉଛ, ଆଉ କିଛି ବି ନୁହଁ। ହେଲା, ସୋ ଏଗେନ୍ କହୁଛି, ଫର୍ଷ୍ଟ ଜିନିଷ କ'ଣ? Self notes. Self notes diagrammatically ହଉ, କ୍ରିସ୍ପ ନୋଟ୍ସ ହଉ, ତମେ ବନେଇବ। ହେଲା, ଗୋଟେ ଗୋଟେ ପିଲା ଅଛନ୍ତି, ୟୁପିଏସ୍ସି ର ଷ୍ଟ୍ରାଟେଜି ଭିଡ଼ିଓ ଦେଖିବେ, ବହୁତ ସାରା ଟପର୍ସ ମାନଙ୍କ ଭିଡ଼ିଓ ଦେଖିବେ, ସେ କହିଥିବେ ହାଇଲାଇଟର ମାରିବ, ହେଲା, ଖାତାରେ ହାଇଲାଇଟର ମାରିବ। ତାଙ୍କ ଖାତାକୁ ଦେଖିବ, ଲିଟରାଲି ପାନ ଖାଇ ଛେପ ପକେଇଦେଲା ଭଳିଆ ଦେଖାଯାଉଥିବ, ଚାରିଆଡ଼େ ହାଇଲାଇଟର। ଏତେ ଯାତ୍ରା କରିବା ଦରକାର ନାହିଁ। ତମକୁ କ'ଣ କହିଲି? ସେଲ୍ଫ ନୋଟ୍ସ ଏମିତି ହେଇଥିବା ଦରକାର ଯୋଉଟା କେବଳ ତମେ ବୁଝିପାରୁଥିବ, ଫର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଗୋଟେ ଆଖି ପକଉ ପକଉ 50ଟା ଜିନିଷ କଭର ହେଉଥିବ, ଏଇଟା ଗୋଟେ ଜିନିଷ। ସେକେଣ୍ଡ ହେଲା କ'ଣ? ସେଲ୍ଫ ନୋଟ୍ସ ପରେ ଜିନିଷକୁ ରିପିଟେଡ୍ ରିଭିଜନ କରିବା ପାଇଁ କ୍ୱେଶ୍ଚିନ୍ ଫର୍ମାଟରେ ରଖିଦେବ। କ୍ୱେଶ୍ଚିନ୍ ଫର୍ମାଟ ଯୋଉ ବି ଜିନିଷ ହଉ, ଯୋଉ ବି ଏଇ କଥା ମାନ, ତମେ ଏଇଟା ଥରେ ଟ୍ରାଏ କର। ହେଲା, ତମେ ଭାବ ଗୋଟେ ପେଜ ପ୍ରେସିଡେଣ୍ଟର ପଢିଲ, ଗୋଟେ ପେଜ ପ୍ରେସିଡେଣ୍ଟର ପଢିଲ ବା ଗୋଟେ କୋଉ ଚାପ୍ଟର ଫିଜିକ୍ସର ପଢିଲ, ତମେ କ'ଣ କରିବ? ସେଇ ଚାପ୍ଟର ଉପରେ ତମକୁ ଲାଗୁଛି ମତେ ଯଦି ଏଇ କ୍ୱେଶ୍ଚିନ୍ଟା କିଏ ପଚାରିଲା ମୋ ପାଖରେ ଆନ୍ସର ଥିବା ଦରକାର, ତମେ କ୍ୱେଶ୍ଚିନ୍ରେ କନଭର୍ଟ କରିଦିଅ। ଭାବ ଗୋଟେ ଚାପ୍ଟର ଫିଜିକ୍ସରେ ପଢିକି ତମେ ସେଥିରୁ 40ଟା କ୍ୱେଶ୍ଚିନ୍ ବାହାର କରିଦେଲ ନିଜେ ନିଜେ ଖାଲି ମେମୋରାଇଜ କରିବା ପାଇଁ। ଏମିତି କ୍ୱେଶ୍ଚିନ୍ ବନେଇବ କି ସବୁ ଜିନିଷ କଭର ହେଉଥିବ, ଯେମିତିକି ପ୍ରେସିଡେଣ୍ଟର ସବୁ ପାର୍ଟସ, ସବୁ ଫଙ୍କସନ କ୍ୱେଶ୍ଚିନ୍ରେ କଭର ହେଉଥିବ। ସୋ ତମକୁ ଆଉ ରିପିଟେଡଲି ନୋଟ୍ସ ଦେଖିବାକୁ ପଡ଼ିବନି, ତମେ ନିଜକୁ ଖାଲି କ୍ୱେଶ୍ଚିନ୍ ପଚାରିବ, ଆନ୍ସର ଦେବ। ତା ଦ୍ୱାରା କ'ଣ ହବ? ଜିନିଷ ଗୁଡ଼ା ମୁଣ୍ଡରେ ବହୁତ ଜଲ୍ଦି ଷ୍ଟୋର ହବ, ବୁଝିପାରିଲ? କାହିଁକିନା କ୍ୱେଶ୍ଚିନ୍ ଆନ୍ସର ଫର୍ମାଟରେ ଗୋଟେ ଜିନିଷ ଆମେ ଯଦି ପଢିବା, ସେଟା ବହୁତ ଲଙ୍ଗ ଟର୍ମ ଯାଏଁ ଷ୍ଟୋର ହୁଏ। ତମେ ଆକ୍ୱେଣ୍ଟେଡ ହେଇଯାଅ କ୍ୱେଶ୍ଚିନ୍ ସହିତ, ଯୋଉଟା ନୋଟ୍ସରେ କାମ ଦିଏ ନାହିଁ। ଏଇଟା ହେଲା କ୍ୱେଶ୍ଚିନ୍ ଫର୍ମାଟ। ଥର୍ଡ ଜିନିଷ ଯୋଉଟା ତମେ ମନେ ରଖିବ, ଟାଇମ୍ ଆଲୋକେସନ। ଟାଇମ୍ ଆଲୋକେସନ ଦେଖ, ସପୋଜ ତମେ ଗୋଟେ ୱିକ୍ରେ ଗୋଟେ ଦିନ, ୱାନ୍ ଡେ, ଗୋଟେ ୱିକ୍ରେ ଗୋଟେ ଦିନ ଦବ ରିଭିଜନ ପାଇଁ, ସେ ସେଲ୍ଫ ନୋଟ୍ସ ହଉ ଯାହା ବି ହଉ। ହେଲା, ଦେଖ ଆଉ ଗୋଟେ ଜିନିଷ, କ୍ୱେଶ୍ଚିନ୍ ଫର୍ମାଟ ତମେ ଯଦି ବନେଇଥିବ ନା, ତମକୁ ଟାଇମ୍ କାଢ଼ିବା ଦରକାର ବି ନାହିଁ। ସବୁଦିନ ସକାଳୁ ଉଠିବ, ଘଣ୍ଟେ କ୍ୱେଶ୍ଚିନ୍ ଆଡ଼େଇ ଦେବ। ତମେ ଯୋଉ କ୍ୱେଶ୍ଚିନ୍ ବନେଇଛ, ନୋଟ୍ସ ନା ରିଭାଇଜ କରିବ ରିପିଟେଡଲି ପ୍ରୋବ୍ଲେମ ହବ, କିନ୍ତୁ କ୍ୱେଶ୍ଚିନ୍କୁ ଯଦି ଆଡ଼େଇ ଦେଲ, ସେଦିନର ରିଭିଜନ ସରିଗଲା। ହେଲା, ସୋ ଗୋଟେ ଦିନ ଆଲୋକେଟ୍ କରିବ, ତମ ଟୋଟାଲ ଟାଇମ୍ର ଯେତେ ବି ପାଠ ପଢୁଛ ତାର 10%, ତାର 10% ତମେ ରିଭିଜନକୁ ଦବ। ଯେତେ ଯେତେ ଘଣ୍ଟା ପଢୁଛ, ଯାହା ପଢୁଛ, ତାର 10% ତମେ ରିଭିଜନକୁ ଦବ। ମାନେ ଭାବ ତମେ ଯଦି ଗୋଟେ ଦିନରେ 24 ଘଣ୍ଟା ପଢୁଛ, ହେଲା, 24 ଘଣ୍ଟା ତ କେହି ପଢିବେନି, ଛାଡ଼, ଗୋଟେ ଦିନରେ ହବ 10 ଘଣ୍ଟା ପଢୁଛ, 10 ଆୱାର୍ସ, 10 ଘଣ୍ଟା ପଢୁଛ, ହେଲା, ଷ୍ଟଡି କରୁଛ, ଯାହା ବି କରୁଛ, କୋଚିଂ ଯାଉଛ, whatever it is, R 10%, R 10%, 10 by 100 into 10 କେତେ ହେଇଗଲା? 1 ଆୱାର। 1 ଆୱାର ମାନେ ଘଣ୍ଟେ ରିଭିଜନକୁ ଦବ।
ତମେ ଯେତେ ବି ପଢ଼, ଯେତେ ଘଣ୍ଟା ପଢ଼, ଡଜଣ୍ଟ ମ୍ୟାଟର, ବଟ୍ ତାର 10% should be towards revision. Again, revision ମାନେ ଏଇଆ ନୁହେଁ ଯେ ବହି ଖୋଲିକି ପଢ଼ିବି। ରିଭିଜନ ମାନେ ଏଇଆ, ମୁଁ ଯୋଉ ସେଲ୍ଫ ନୋଟ୍ସ ବନେଇଛି ତାକୁ ଟିକେ ଦେଖିବି, ବା ଯୋଉ କ୍ୱେଶ୍ଚନ ଆନ୍ସର ଫର୍ମାଟରେ ଯୋଉଟା ରଖିଛି ତାକୁ ମୁଁ ରିଭାଇଜ କରିବି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯୋଉ ପିଲା ଏଇ କ୍ୱେଶ୍ଚନ ଆନ୍ସର ଫର୍ମାଟରେ ଜିନିଷ ଲେଖିକି କରିଥିବ, ସେ 100% ରେଜଲ୍ଟ ପାଇବ। ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହୁଛି। ତମେ ନିଜେ ଟ୍ରାଏ କର, ମତେ କମେଣ୍ଟ ସେକ୍ସନରେ କହିବ ଇଫେକ୍ଟିଭ ହେଲା ନା ନାହିଁ। ତମେ ଆଜି ହିଁ ଗୋଟେ ଚାପ୍ଟର ପଢ, ତମେ ଗୋଟେ ନିଜକୁ ଚ୍ୟାଲେଞ୍ଜ ଦିଅ। ସାର୍ ତ କହିଛନ୍ତି, ଦେଖିବା, let's challenge sir, ହେଲା। ତମେ ନିଜକୁ ଗୋଟେ ଚ୍ୟାଲେଞ୍ଜ ଦିଅ, କୌଣସି ଫିଜିକ୍ସର ହଉ, ବାୟୋଲୋଜିର ହଉ, ହିଷ୍ଟ୍ରିର ହଉ, ଜୋଗ୍ରାଫିର ହଉ, କୌଣସି ଗୋଟେ ଚାପ୍ଟର ଉଠାଅ, କୌଣସି ଗୋଟେ ଚାପ୍ଟର ଉଠାଅ, ତା ଉପରେ କିଛିଟା କ୍ୱେଶ୍ଚିନ୍ ବନେଇ ଦିଅ, ୱାନ୍ ୱାର୍ଡ କ୍ୱେଶ୍ଚିନ୍ସ, ହେଲା। ମାନେ ଯେମିତି ସେ ଚାପ୍ଟରଟା ପୁରା କଭର ହଉଥିବ ସେ କ୍ୱେଶ୍ଚିନ୍ ଦ୍ୱାରା, 30ଟା ହଉ, 40ଟା ହଉ, ବନେଇଦେଲ, ହେଲା। ତାକୁ ରିପିଟେଡଲି 2 ଦିନ ରିଭାଇଜ କର, ହେଲା। ନିଜକୁ ପଚାର, ଯଦି ମୁଁ କହୁଛି ଏଟା ଭୁଲିଗଲେ ନା, ମୋ ନାଁ ଚେଞ୍ଜ କରିଦେବି। This is the best revision strategy. Exam ପୂର୍ବ ଦିନ ଯୋଉ ପ୍ରୋବ୍ଲେମଟା ହୁଏ, ଏତେ ମୋଟାର ଖାତା ଥୁଆ ହେଇଥିବ, ତାକୁ ଉଲ୍ଟା ହଉଥିବ, ମାନେ ମୁଣ୍ଡ ଫୁଣ୍ଡ ବାୟା ହେଇଯାଉଥିବ। ଏତେ କରିବା କ'ଣ ଦରକାର? ଗୋଟିଏ ଜାଗାରେ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ଯଦି ମୁଁ ଥରେ ପଢିଦେଲି, ପୁରା ସିଲାବସ୍ କଭର ହେଇଗଲା। So this is the approach that you should follow. ଏଟା କୁହାଯାଏ ସାଇଣ୍ଟିଫିକ ରିଭିଜନ ଷ୍ଟ୍ରାଟେଜି। ସୋ କ'ଣ କ'ଣ କହିଲି? ଫାର୍ଷ୍ଟ ଜିନିଷ ସେଲ୍ଫ ନୋଟ୍ସ, ଆଉଥରେ କହିଦଉଛି, ସେଲ୍ଫ ନୋଟ୍ସ ଯୋଉଟା କି ଡାଇଗ୍ରାମେଟିକାଲି ତମେ ବନେଇ ପାରିବ, ଛୋଟ କ୍ରିସ୍ପ ବନେଇ ପାରିବ। ସେକେଣ୍ଡ ହେଲା କ୍ୱେଶ୍ଚିନ୍ ଆନ୍ସର ଫର୍ମାଟରେ ସିଲେବସ୍ କଭର ହଉଥିବା ଦରକାର। କ୍ୱେଶ୍ଚିନ୍ ଆନ୍ସର ଫର୍ମାଟରେ ନୋଟ୍ ବନାଅ। ନୋଟ୍ ଯଦି ବନଉଛ, ଇଧର ଡାଇଗ୍ରାମେଟିକାଲି ବନେଇ ଦିଅ ଗୋଟେ ଜାଗାରେ, ଗୋଟେ ଡାଇଗ୍ରାମେଟିକାଲି ବନେଇଦେଲ, ତା ତଳେ 20ଟା 30ଟା କ୍ୱେଶ୍ଚିନ୍ ରଖିଦିଅ, ହେଲା। ସୋ ନୋଟ୍ସ ହେଇଗଲା, କ୍ୱେଶ୍ଚିନ୍ ଆନ୍ସର ଫର୍ମାଟରେ ନୋଟ୍ ବନେଇବ। ଥର୍ଡ ଜିନିଷ, ଯେତେ ଘଣ୍ଟା ବି ପଢୁଛ ତାର 10% ରିଭିଜନକୁ ଦବ, ତାର 10% ରିଭିଜନକୁ ଦବ। ଆଉ ୱିକଲି ଗୋଟେ ଦିନ, ୱିକଲି ଗୋଟେ ଦିନ କ୍ୱେଶ୍ଚିନ୍ସ। ତମେ ଯଦି କ୍ୱେଶ୍ଚିନ୍ସ କରୁନାହ, ତମେ ମାଡ଼ ଖାଇଯିବ, ହେଲା। କ୍ୱେଶ୍ଚିନ୍ସ କରୁନାହ, ତମେ ମାଡ଼ ଖାଇଯିବ। ଭାବ, ତମେ ଯଦି ୱିକଲି ବି ଗୋଟେ, ତମେ ଭାବ ତମ ପାଖରେ ୱାନ୍ ଇୟର ଅଛି, ୱାନ୍ ଇୟର ହେଲା, ଭାବ 365 ଡେଜ୍ ଅଛି ଆମ ପାଖରେ, ହେଲା। 7 ଦିନ, 7 ଦିନକୁ ଥରେ କରିବ, ତାମାନେ ଭାବ କେତେଟା କ୍ୱେଶ୍ଚିନ୍ ତମେ କରିପାରିବ। ଯଦି 7 ଦିନକୁ ଥରେ ତମେ 100ଟା ବି କ୍ୱେଶ୍ଚିନ୍ କଲ, 7 ଦିନକୁ ଥରେ 100ଟା ବି କ୍ୱେଶ୍ଚିନ୍ କଲ, ତାହେଲେ ଭାବ 365 ଡେଜ୍ରେ କେତେଟା ସପ୍ତାହ ଅଛି? 365 ଡିଭାଇଡେଡ୍ ବାଇ 7 କର, କେତେ ହେଉଛି? 52। ଭାବ 52 ୱିକ୍ସ ମୁଁ କରୁଛି, ହେଲା। 52 ୱିକ୍ସ, ଯଦି ଗୋଟେ ୱିକ୍ରେ 100ଟା କ୍ୱେଶ୍ଚିନ୍ କରୁଛ, 52 ୱିକ୍ସରେ 5200ଟା କ୍ୱେଶ୍ଚିନ୍, 5200ଟା କ୍ୱେଶ୍ଚିନ୍, 5200ଟା କ୍ୱେଶ୍ଚିନ୍ ତମେ ରିଭାଇଜ କରିଥିବ। ଆଉ 100ଟା କ୍ୱେଶ୍ଚିନ୍ କରିବା କିଛି ବଡ଼ କଥା ନୁହଁ, ତମେ ଆରାମସେ କରିପାରିବ, ବୁଝିପାରିଲ? ସୋ ଏଇଟା ହେଲା ଫାର୍ଷ୍ଟ ଜିନିଷ, ସେଲ୍ଫ ନୋଟ୍ସ। ସେକେଣ୍ଡ ଜିନିଷ ହେଲା କ୍ୱେଶ୍ଚିନ୍ ଆନ୍ସର ଫର୍ମାଟରେ ସଜେଇକି ରଖ। ଥର୍ଡ ଜିନିଷ 10% ରିଭିଜନ। ଫୋର୍ଥ ଜିନିଷ ହେଲା ୱିକଲି ଗୋଟେ ଦିନ ରଖିବ କ୍ୱେଶ୍ଚିନ୍ କରିବା ପାଇଁ। ଏଇ ଫର୍ମାଟରେ ଯଦି ତମେ ରିଭାଇଜ କରିବ, ତାହେଲେ ହିଁ ହେଲ୍ପଫୁଲ୍ ହେଇପାରିବ। ତମେ ଯଦି ଆଜି ବି ସେ ଟ୍ରାଡିସନାଲ ମେଥଡରେ ନୋଟ୍ସ ବନଉଛ ବା ଯୋଉ ଭୁଲଟା ଏବେ କରିଥିଲ ସେଇ ଭୁଲଟା ନେକ୍ସଟ ଟାଇମ୍ କରିବ, ପୁରା ମାଡ଼ ଖାଇବ, ଉଲ୍ଟା ପ୍ରକାର, ପୁରା ଉଲ୍ଟିକି ପଡ଼ିବ, ଏବେ ବି କହୁଛି, ହେଲା। So this is the scientific strategy that you should adopt for revision. ଏତିକି କଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତମ ପାଠ ସହିତ ତାକୁ କମ୍ପ୍ଲିମେଣ୍ଟ କର, କ୍ୱେଶ୍ଚିନ୍ ଆନ୍ସର ଫର୍ମାଟ ନୋଟ୍ ବନାଅ, ତମକୁ କେହି ବି ହରେଇ ପାରିବେନି। ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you so much. ଯଦି କିଛି ଡାଉଟ୍ସ ଅଛି, କମେଣ୍ଟ ସେକ୍ସନରେ ଜଣେଇବ। I will get back to you. Jay Jagannath.